ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସୁଛୁ।
ନଜର ପକାଇବା ପ୍ରଥମ ଖବର ଉପରେ। ମୋଦି ଆଣୁଛନ୍ତି ଆୟୁଷ୍ମାନ ଭାରତ, ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଉପହାର। ଗରିବ ଏବଂ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ରାସନ କାର୍ଡ଼, ପିଏମ୍ କିଷାନ ଯୋଜନା ଏବଂ ଆୟୁଷ୍ମାନ ଭାରତ ଇତ୍ୟାଦି ଯୋଜନା ଅଧୀନରେ ଦେଶବାସୀଙ୍କୁ ବିଭିନ୍ନ ସୁବିଧା ଉପଲବ୍ଧ କରାଯାଇଛି। ତେବେ ବର୍ତ୍ତମାନ ଦେଶର ପ୍ରଥମ ବର୍ଗର ପରିବାରଙ୍କ ପାଇଁ ନୂଆ ଉପହାର ଆଣିଛନ୍ତି ମୋଦି ସରକାର। ଏହି ଯୋଜନାର ଅଧୀନରେ 40 କୋଟି ଲୋକଙ୍କ ଆଶ୍ୱସ୍ତ ହୋଇପାରିବେ। ରିପୋର୍ଟ ଅନୁସାରେ ଆୟୁଷ୍ମାନ ଭାରତ ଯୋଜନାରେ ଆୟୁଷ୍ମାନ ଯୋଜନା 2.0 ଲାଗୁ କରିବା ପାଇଁ ହେବାକୁ ଥିବା ଖର୍ଚ୍ଚ ଏବଂ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ତେବେ ନିୟମ ଲାଗୁ କରାଯାଏ, ତେବେ ସରକାର ତରଫରୁ ଆୟକରରେ ରିହାତି ଦିଆଯିବା ପରେ ଏହା ସରକାରଙ୍କ ଦ୍ୱିତୀୟ ବଡ଼ ଉପହାର ହେବ। ଏହାଦ୍ୱାରା ସବୁଠୁ ବେଶୀ ଫାଇଦା ହାସଲ କରିବେ ବେତନ ପ୍ରାପ୍ତ କରଦାତା। ଆୟୁଷ୍ମାନ ଯୋଜନା ଭାରତ 2.0 ଯୋଜନାରେ 5 ଲକ୍ଷ ଟଙ୍କାର କଭର ଦେବା ପାଇଁ ଆଲୋଚନା କରାଯାଉଛି। ଏହାକୁ ବ୍ୟକ୍ତିଗତ ଟପ୍ ଅପ୍ ଆଧାରରେ ଆଣିବାର ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବୀମା କମ୍ପାନୀକୁ ମଧ୍ୟବିତ୍ତ ପରିବାରକୁ ସୁଲଭ ମୂଲ୍ୟରେ ମୌଳିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ମଧ୍ୟ ଏହି ଯୋଜନାର ଦ୍ୱିତୀୟ ବିକଳ୍ପ ହୋଇପାରେ। 2018 ବଜେଟରେ କେନ୍ଦ୍ର ସରକାରଙ୍କ ତରଫରୁ ଆୟୁଷ୍ମାନ ଭାରତ ଯୋଜନାର ଘୋଷଣା କରାଯାଇଥିଲା। ଏଥିରେ 10 କୋଟି ପରିବାରଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ତେବେ ଗରିବ ଶ୍ରେଣୀର ତଳେ ଜୀବନଯାପନ କରୁଥିବା ଲୋକଙ୍କୁ ଏହି ଯୋଜନାରେ ଫାଇଦା ମିଳିପାରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ଯାଏଁ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ନୂଆ ଶିକ୍ଷା ନୀତିରେ ଶିକ୍ଷା ବ୍ୟବସ୍ଥା ହେଉଛି ନବକଳେବର। ଆଦ୍ୟ ଓ ଶୈଶବ ଶିକ୍ଷାରୁ ପିଏଚ୍ଡି ଯାଏଁ ସମସ୍ତ ଶ୍ରେଣୀ ପାଇଁ ଆସୁଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶନ ମୋଡ଼ରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣିତ ଦକ୍ଷ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଅଙ୍ଗନବାଡ଼ି ତଥା ପ୍ଲେ ଶ୍ରେଣୀ ପ୍ରଥମ, ତୃତୀୟ, ଦ୍ୱିତୀୟ ଓ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ପୁସ୍ତକ ପାଠରେ ପଢ଼ାଯିବା ସହ ପିଲାଙ୍କ ସମନ୍ୱିତ ଓ ସାମଗ୍ରିକ ବିକାଶ ଲାଗି ବିଶେଷ ଗୁରୁତ୍ୱ ଦିଆଯାଉଛି। ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ଯାଏଁ କେଉଁ ଶ୍ରେଣୀରେ ଛାତ୍ରଛାତ୍ରୀ କେଉଁ ବିଷୟ ପାଠ ପଢ଼ିବେ, ସେ ନେଇ ମାର୍ଗଦର୍ଶିକା ପ୍ରକାଶ ପାଇବା ସହ ଏହାକୁ କାର୍ଯ୍ୟକାରୀ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ବିଭାଗ ଏହି ମାର୍ଗଦର୍ଶିକାକୁ ଗୁରୁତ୍ୱ ଦେଉଥିବା ଦର୍ଶାଯାଇଛି। ମାର୍ଗଦର୍ଶିକା ଅନୁଯାୟୀ ବାଲ ବାଟିକା, ଅଙ୍ଗନବାଡ଼ିରେ ପିଲାମାନେ 2, 3 ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ିବେ। 10 ପର୍ଯ୍ୟନ୍ତ ସଂଖ୍ୟା ଲେଖା ଓ ପଢ଼ା ଶିଖିବେ। ଚିତ୍ରାଙ୍କନ, ସଂଖ୍ୟା, ବସ୍ତୁ ଓ ଆକୃତିଗୁଡ଼ିକୁ ଠିକ୍ କ୍ରମରେ ସଜାଇବେ। ସେହିପରି ପ୍ରଥମ ଶ୍ରେଣୀରେ ମାତ୍ରାଯୁକ୍ତ ଶବ୍ଦ, ସରଳ ଫେଡ଼ାଣ, ଦ୍ୱିତୀୟରେ ବାକ୍ୟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିଯୋଗ ଓ ତୃତୀୟ ଶ୍ରେଣୀରେ ଅନୁଚ୍ଛେଦ ଓ ଗଳ୍ପ ଲିଖନ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ଫେଡ଼ାଣ ଆଦି ପାଠ ପଢ଼ାଯିବ। ମୌଳିକ ସାକ୍ଷରତାରେ ଯୋଜନାରେ ପିଲାଙ୍କ ମୌଖିକ ଭାଷାର ବିକାଶ, ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା, ସୁଗମ ପଠନ, ପଢ଼ିବା ସହ ବୁଝିବା, ଲିଖନ ପ୍ରତି ଗୁରୁତ୍ୱ ଦିଆଯିବ। ମୌଳିକ ସଂଖ୍ୟା ଜ୍ଞାନରେ ପିଲାଙ୍କ ଶ୍ରାକ୍ ସଂଖ୍ୟା ଧାରଣା, ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟାର ସମ୍ପାଦନ, ଆକୃତି ଓ ଜ୍ୟାମିତିକ ଧାରଣା ବୁଝିବା, ଦୈର୍ଘ୍ୟ, ଓଜନ ଓ ଧାରକତ୍ୱର ମାପ କରିବା, ତଥ୍ୟ ପରିଚାଳନା ଓ ସଂରଚନା ଆଦିକୁ ଶିକ୍ଷା ଦିଆଯିବ। ଏହାଦ୍ୱାରା ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ଜ୍ଞାନ ଆରୋହଣ ସ୍ୱାସ୍ଥ୍ୟରେ ବଜାୟ ରଖିବେ। ପକାଇବା ପରବର୍ତ୍ତୀ ଖବର ଉପରେ। ୟୁପିଆଇ ପେମେଣ୍ଟ ଉପରେ ଚାର୍ଜ ସମ୍ବନ୍ଧରେ ଏନ୍ପିସିଆଇର ସ୍ପଷ୍ଟୀକରଣ, ଗ୍ରାହକଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଶୁଳ୍କ। ୟୁପିଆଇ ମାଧ୍ୟମରେ ହେଉଥିବା ଟଙ୍କାର କାରବାର ଉପରେ ଏପ୍ରିଲ 1, 2023ରୁ ଆଦାୟ ହେବାକୁ ଥିବା କାରବାର ଶୁଳ୍କ ସମ୍ପର୍କରେ ସ୍ପଷ୍ଟୀକରଣ ଜାରି ରଖିଛି National Payment Corporation of India, NPCI। ୟୁପିଆଇର payment ଉପରେ ଚାର୍ଜ ଆଦାୟ ରିପୋର୍ଟକୁ ଏନ୍ପିସିଆଇ ଅସ୍ୱୀକାର କରିଛି। ଏନ୍ପିସିଆଇ କହିଛି ଯେ ୟୁପିଆଇ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ କାରବାର ପାଇଁ ଗ୍ରାହକଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏନ୍ପିସିଆଇ ଏହାର ବିବୃତିରେ କହିଛି ଯେ ଦେଶର ସର୍ବାଧିକ 99.9% ୟୁପିଆଇ କାରବାର କେବଳ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କରାଯାଇଥାଏ।
କହିଛି ଯେ ପେମେଣ୍ଟ କରିବା ପାଇଁ ଗ୍ରାହକ କିମ୍ବା ବ୍ୟାଙ୍କକୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହା ସହିତ ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କକୁ UPI transaction କଲେ ମଧ୍ୟ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। NPCI କହିଛି ଯେ ନିୟାମକ ନିର୍ଦ୍ଦେଶାବଳୀ ଅନୁଯାୟୀ prepaid payment instruments PPI wallet ବର୍ତ୍ତମାନ ପାରସ୍ପରିକ କାର୍ଯ୍ୟକ୍ଷମ UPI ଇକୋସିଷ୍ଟମର ଏକ ଅଂଶ। ଏହାକୁ ଦୃଷ୍ଟିରେ ରଖି NPCI PPI ୱାଲେଟଗୁଡ଼ିକୁ ପାରସ୍ପରିକ କାର୍ଯ୍ୟକ୍ଷମ UPI ଇକୋସିଷ୍ଟମର ଏକ ଅଂଶ ହେବାକୁ ଅନୁମତି ଦେଇଛି। ଟ୍ରାଞ୍ଜାକ୍ସନ୍ ଚାର୍ଜ କେବଳ PPI merchant କାରବାର, ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟସ୍ ମର୍ଚାଣ୍ଟ କାରବାର ଉପରେ ପ୍ରଯୁଜ୍ୟ ହେବ। ଏଥିପାଇଁ ଗ୍ରାହକଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ହେବ ଭାରତର ଟେନିସ୍ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ। ଆଜି ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହେବ ଆଉ ଏକ ଶୂନ୍ୟ ଅଧ୍ୟାୟ। ଓଡ଼ିଶା ହେବ ଭାରତର ଟେନିସ୍ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ। କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ଅତ୍ୟାଧୁନିକ ଟେନିସ୍ କୋର୍ଟ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ନୂତନ ଷ୍ଟାଡିୟମରେ ଏକାସଙ୍ଗେ 1500 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଷ୍ଟାଡିୟମ ପରିସରରେ ବିଶ୍ୱସ୍ତରୀୟ conference room, lounge, medical room, tournament director room, broadcast room, media centre, dressing room ବି ଅଛି। ନୂଆ ଷ୍ଟାଡିୟମ ସହ ଅନ୍ୟ 10ଟି ଟେନିସ୍ କୋର୍ଟ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପରିସରରେ ପୂର୍ବରୁ ରହିଛି, ଯେଉଁଠି ଛଅଟି ସିନ୍ଥେଟିକ୍ କୋର୍ଟ ଓ ଚାରିଟି କ୍ଲେ କୋର୍ଟ ମଧ୍ୟ ରହିଛି। ନୂଆ ଷ୍ଟାଡିୟମରେ ଖେଳାଯିବା ଏସିଆନ୍ ଟେନିସ୍ ଚାମ୍ପିଅନସିପ୍ ଆସନ୍ତା ଏପ୍ରିଲ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଚାଲିବ। ଜୁନିୟର ସ୍ତରରେ ହେଉଥିବା ପ୍ରତିଯୋଗିତା ଏସିଆର 15ଟି ଦେଶ ଅଂଶଗ୍ରହଣ କରିବେ। ଆସନ୍ତା ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ଡେଭିସ୍ କପ୍ ଆୟୋଜନ ପାଇଁ ଓଡ଼ିଶା ବିଡିଂରେ ଭାଗ ନେବା ସୂଚନା ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାଲ ସାର୍ଟିଫିକେଟ୍ ଘଟଣାରେ ନୂଆ ଟ୍ୱିଷ୍ଟ। ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟ ନେଇଛି ଜାଲ ସାର୍ଟିଫିକେଟ୍। ସେପଟେ ପୋଲିସର 4 ଜଣିଆ ସ୍ୱତନ୍ତ୍ର ଟିମ୍ ଖୋଳତାଡ଼ କରୁଛି। ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ବିଭିନ୍ନ ସ୍ଥାନରୁ ଉଠାଇ ଆଣି ପଚରାଉଚରା କରାଯାଉଛି। ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟ ଆଣିଥିଲେ ଜାଲ ସାର୍ଟିଫିକେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଉତ୍ତରପ୍ରଦେଶରୁ ମାଟ୍ରିକ ଓ ଯୁକ୍ତ 2 ସାର୍ଟିଫିକେଟ୍ ପାଇଛନ୍ତି ବବଲୁ ମହାନନ୍ଦ। ତାଙ୍କ ନାମରେ ଡକାୟତି, ଲୁଟ, ଦାଦାବଟି ସହ ଅନେକ ଅଭିଯୋଗ ରହିଥିବା ବେଳେ ତାଙ୍କୁ ଏନକାଉଣ୍ଟର ମଧ୍ୟ କରିଥିଲା ପୋଲିସ। ଗତ 2 ମାସ ତଳେ ସହରର ଶାସ୍ତ୍ରୀନଗର ପଡ଼ାରେ ସ୍ୱାମୀ ସ୍ତ୍ରୀଙ୍କୁ ଖଣ୍ଡାରେ ହାଣି ଲହୁଲୁହାଣ କରି ଜେଲ୍ ଯାଇଥିଲେ ବବଲୁ। ହେଲେ ସେ 2008 ମସିହାରେ ପାଠ ପଢ଼ିଥିବା ଜଣାପଡ଼ିଛି, ଯାହା ୟୁପି ବୋର୍ଡରେ। ତାର ଜାଲ ସାର୍ଟିଫିକେଟ୍ ଏବେ ପୋଲିସ ପାଖରେ। ସେପଟେ ପୋଲିସର ଚାରିଟି ଟିମ୍ ଜିଲ୍ଲା ସାରା ତଦନ୍ତ କରୁଛି।